ସେୟାର ମାର୍କେଟରେ ଇତିହାସ ରଚିଲା ଏଲସିଡ୍ ଇନଭେଷ୍ଟମେଣ୍ଟ। ଗୋଟିଏ ଦିନରେ ଏହି ସେୟାରର ମୂଲ୍ୟ 3 ଟଙ୍କା 53 ପଇସାରୁ ବଢ଼ି 2,36,250 ଟଙ୍କାରେ ପହଞ୍ଚିଛି। ଅବିଶ୍ୱସନୀୟ ଭାବରେ ଗୋଟିଏ ଦିନରେ ପ୍ରାୟ 67 ଲକ୍ଷ ପ୍ରତିଶତ ବୃଦ୍ଧି ଘଟି ଦେଶର ସବୁଠୁ ମହଙ୍ଗା ସେୟାର ବନିଯାଇଛି ଏଲସିଡର ସେୟାର। ଏମଆରଏଫ୍ ସେୟାର ମୂଲ୍ୟ 1,20,000 ଟଙ୍କା ରହିଥିବା ବେଳେ ଏହାକୁ ପଛରେ ପକାଇ ଦେଇଛି ଏଲସିଡି। କୌଣସି ସେୟାର ଗୋଟିଏ ଦିନରେ ଏତେ ବୃଦ୍ଧି ପାଇବା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏବଂ ଏବେ ଯେଉଁ ଷ୍ଟକ୍ ମାର୍କେଟ ଉପରେ ଯେଉଁମାନଙ୍କର ରୁଚି ଅଛି, ଯେଉଁମାନେ ଇନଭେଷ୍ଟ କରନ୍ତି, ତାଙ୍କର ମୁଭ୍ କେମିତି ରହିବା ଦରକାର, ସେ ସମ୍ପର୍କରେ ଅଧିକ ଆଲୋଚନା ଜରୁରୀ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ସେୟାର ମାର୍କେଟ ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଯେଉଁମାନେ ଚାହୁଁଛନ୍ତି ଏଭଳି ସ୍ଥିତିରେ ସେୟାର ମାର୍କେଟରେ ପ୍ରବେଶ କରିବା ପାଇଁ ବା ଏହି ସେୟାରରେ ନିବେଶ କରିବା ପାଇଁ, ତାଙ୍କ ପାଇଁ କ'ଣ ସୁଯୋଗ ଆପଣ ଦେଖିବେ ଏବଂ ଯେଉଁମାନେ ଆଗରୁ ନିବେଶ କରିଦେଇଛନ୍ତି 3 ଟଙ୍କା ଥିବା ସମୟରେ, ତାଙ୍କ ପାଇଁ କେତେ ସୁଯୋଗ ରହିବ ଆଗକୁ?
ନମସ୍କାର। ମୋର ଆଡଭାଇସ୍ ଏ ସେୟାରରୁ ଇନଭେଷ୍ଟର ମାନଙ୍କୁ ନିବୃତ୍ତ ରହିବା ପାଇଁ। ଆଚ୍ଛା, କାରଣ ଆକ୍ଚୁଆଲି ଏଲସିଡି ସେୟାର ଗୋଟେ ଏନବିଏଫସି କମ୍ପାନୀ, ମାନେ ହୋଲ୍ଡିଂ କମ୍ପାନୀ। ମାନେ ଇଏ କଣ କରେ ନା ଅଦର ଲିଷ୍ଟେଡ କମ୍ପାନୀ, NSE, BSE exchange ସହିତ ଯୋଉ ଲିଷ୍ଟେଡ କମ୍ପାନୀ ଅଛନ୍ତି, ତା ଦେହରେ ଇଏ ଇନଭେଷ୍ଟମେଣ୍ଟ କରେ, ଏଲସିଡି ଇନଭେଷ୍ଟମେଣ୍ଟ। ଆର ମେଜର ଷ୍ଟେକ୍ ଅଛି ଏସିଆନ ପେଣ୍ଟରେ, more than 4,000 crore share, 4% of Asian Paint। ଆଚ୍ଛା, ଯାହାର ଫେୟାର ଭ୍ୟାଲୁ ବର୍ତ୍ତମାନ ଆଜ ଅନ୍ ଡେଟ୍ ଓନ୍ଲି ଏସିଆନ ପେଣ୍ଟର ଯୋଉ ସେୟାର ହୋଲ୍ଡ କରିଛି ଏଲସିଡି, ତାର ଫେୟାର ଭ୍ୟାଲୁ ହେଲା 11,000 କ୍ରୋର। ଆଚ୍ଛା, ଆଜି ଦେଖିବେ, ଆଜି ଏ ସେୟାରରେ ବି ଟ୍ରେଡିଂ ନାହିଁ। ବାୟର ଅଛନ୍ତି ବଟ୍ ସେଲର ନାହାନ୍ତି। ଲାଷ୍ଟ 3-4 ଇୟର ଭିତରେ ଟୋଟାଲ 20 କି 22 ଥର ସେୟାର ଟ୍ରେଡ୍ ହେଇଛି। ଆର ମୁଖ୍ୟ କାରଣ ହଉଛି ଆର ଯୋଉ ପ୍ରମୋଟର ଅଛନ୍ତି, ସେମାନେ ଇନଭେଷ୍ଟର ମାନଙ୍କୁ କହୁଛନ୍ତି ଯେ ମାନେ ବାଇବ୍ୟାକ୍ କରିନେବା ପାଇଁ, କାରଣ 3 ଟଙ୍କା 5 ଟଙ୍କାରେ ଟ୍ରେଡ୍ ହଉଥିଲା, ପ୍ରାୟ ମ୍ୟାକ୍ସିମମ୍ 3ରୁ 5 ରୁପିଜ ଭିତରେ ଟ୍ରେଡ୍ ହୁଏ। ଇନଭେଷ୍ଟର ମାନେ କୁ ତାଙ୍କ ପ୍ରମୋଟର କହୁଛନ୍ତି, 3 ଟଙ୍କାରେ 5 ଟଙ୍କାରେ ଆପଣଙ୍କ ଇନଭେଷ୍ଟମେଣ୍ଟ ଅଛି, ଆପଣ 1.5 ଲାଖ କି 2 ଲାଖ ଦେଇକିରି ଆପଣ ବାଇବ୍ୟାକ୍ କରିନିଅନ୍ତୁ। ବଟ୍ ଯୋଉମାନେ ଇନଭେଷ୍ଟର ଅଛନ୍ତି, ସେମାନେ ରାଜି ହଉନାହାନ୍ତି ବାଇବ୍ୟାକ୍ କରିବା ପାଇଁ। ଏକ୍ସଚେଞ୍ଜର ନ୍ୟୁ ରୁଲ ଅନୁସାରେ, ଆମର ବିଏସଇ ର ନ୍ୟୁ, ଇଏ ଓନ୍ଲି ଲିଷ୍ଟେଡ ବିଏସଇ ଷ୍ଟକ୍, ବିଏସଇ ର ନ୍ୟୁ ରୁଲ ଅନୁସାରେ ଏମାନେ ଫେୟାର ଭ୍ୟାଲୁ ଡିକ୍ଲେୟାର କରିବେ, କାରଣ ଏ ଯୋଉ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଛନ୍ତି।
ଆଉ ଗୋଟେ କଥା ସାର୍, ଶ୍ରୀଯୁକ୍ତ ଦାସ, ଏମିତି କ'ଣ ହୁଏ ସବୁବେଳେ 3 ଟଙ୍କାର 2 ଟଙ୍କାର ଯୋଉ ପନି ସେୟାର ଯାହାକୁ ଆମେ କହୁ, ତାହା କ'ଣ ଏତେ ଟଙ୍କା ପହଞ୍ଚିବାର ଆପଣ ଦେଖିଛନ୍ତି?
ନାଇଁ, ଶୁଣନ୍ତୁ, ତାର କାରଣଟା ଅଲଗା, ଆର କାରଣ ଅଲଗା। ଜଷ୍ଟ ମୁଁ ଗୋଟେ ମିନିଟ୍ କମ ସମୟ ନଉଛି, କହିଦଉଛି, ଡିକ୍ଲେୟାର କରିଦଉଛି। ପ୍ରୋବ୍ଲେମ ହେଲା କଣ, ଏ ସେୟାରରେ ବିଏସଇ ମେକାନିଜିମ ଅନୁସାରେ ଯୋଉ ଫେୟାର ଭ୍ୟାଲୁ ଡିକ୍ଲାରେସନ କରାଯାଏ, ଏ ସେୟାର ଆଜିର ଫେୟାର ଭ୍ୟାଲୁ ମୋର ଦେନ୍ 2 ଲାଖ। ସେଥିପାଇଁ ଆର ଆଜି ମାନେ ଇଭେନ୍ ଟ୍ରେଡ୍ ହେଇନି, ବଟ୍ ବାଇଂ ପ୍ରାଇସ୍ ପଡୁଛି 2,36,000। ଆଉ ବାକି ଆପଣ ଯୋଉଟା କହିଲେ 3 ଟଙ୍କାର ସେୟାର ଆପଣଙ୍କର 2,36,000 ହବା, ଦେଖନ୍ତୁ, ସବୁଠାରୁ ହାଇ ମାନେ ହାଇ ଭ୍ୟାଲୁ ସେୟାର ହେଲା ଏମଆରଏଫ। ସିଏ ଏତେ ଶୀଘ୍ର ବି ଏମିତି ପ୍ରାଇସ୍ ଆସି ପହଞ୍ଚିନି, ଅପ୍ ଆଣ୍ଡ ଡାଉନ ଦେଇ ଗତି କରିଛି। ଏବେ ବି ଦେଖିବେ, 1.5 ଲକ୍ଷ ଟଙ୍କାରୁ ଆସିକିରି ଏବେ ଆସି ପହଞ୍ଚିଛି 1,20,000 ଟ୍ରେଡ୍ ହଉଛି। ତେଣୁକରି ଆପଣ ଯୋଉ କହିଲେ ପେନି ଷ୍ଟକରେ ଇନଭେଷ୍ଟମେଣ୍ଟ କରିବା କଥା, ଏଟା ଆଦୌ ଉଚିତ ନୁହେଁ। ପେନି ଷ୍ଟକରେ ଆମର ନର୍ମାଲ ଆମର ରିଟେଲ ଇନଭେଷ୍ଟର ମାନଙ୍କର ଇନଭେଷ୍ଟମେଣ୍ଟ କରିବା ଠିକ ନୁହେଁ।
ହଁ, କିନ୍ତୁ ସାର୍, କିଛି ଟେକ୍ନିକାଲ କାରଣ ଆମ ଦର୍ଶକଙ୍କର ଆପଣ କହିବେ, କେଉଁ ସ୍ଥିତିରେ ଏଭଳି ଆମେ ଦେଖିବାକୁ ପାଉ 3 ଟଙ୍କାର ଗୋଟେ ସେୟାର 2 ଲକ୍ଷରୁ ଅଧିକ ଟପିଯାଏ?
ନା, ସେମିତି 3 ଟଙ୍କାର ସେୟାର ଏତେ କମ ଦିନ ଭିତରେ 2 ଲକ୍ଷ ଟପିବା କିଛି କେବେ ଦେଖାଯାଇନି। କେବଳ ଏଲସିଡି କ୍ଷେତ୍ରରେ ଦେଖାଯାଇଛି। ଆଜି ଦେଖାଯାଇଛି, ଆଜି ଟ୍ରେଡ୍ ହେଇନି। ଆପଣ ଦେଖିବେ, ଆଜି ଗୋଟେ ସିଙ୍ଗଲ ସେୟାର ବି ଟ୍ରେଡ୍ ହେଇନି। ଓନ୍ଲି ବାୟର ପ୍ରାଇସ୍ ପକେଇଛନ୍ତି। No trade.
Okay, ମାନେ ବାୟର ମାନେ ଅଧିକରୁ ଅଧିକ କିଣିଛନ୍ତି ଆଉ ତାର ମୂଲ୍ୟଟାକୁ ବଢେଇ ଦେଇଛନ୍ତି, ଆପଣ ଏଇଆ କହୁଛନ୍ତି?
ବାୟର ପ୍ରାଇସ୍ ପକେଇଛନ୍ତି, ମାନେ ପ୍ରାଇସ୍ ବିଡ୍ ଦେଇଛନ୍ତି। ଯେ ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେଲି, ଓନ୍ଲି ଆର ଯୋଉ ଅଛନ୍ତି ପ୍ରମୋଟର, ସେମାନେ ପ୍ରାଇସ୍ ବାଇବ୍ୟାକ୍ କରିବା ପାଇଁ ପ୍ରାଇସ୍ ଟା ପକେଇଛନ୍ତି। ଏଥିରୁ ନିବୃତ୍ତ ରୁହନ୍ତୁ ରିଟେଲ ଇନଭେଷ୍ଟର, କାରଣ ଆ ପରେ ଲୋୟର ସର୍କିଟ ବି ଲାଗିପାରେ। 3 ଟଙ୍କା 2 ଲକ୍ଷ 36 ଦେଖଉଛି, କାଲି ସକାଳେ କମିପାରେ।
ତାହେଲେ ଶ୍ରୀଯୁକ୍ତ ଦାସ, ଯଦି 3 ଟଙ୍କାରେ ଲୋକ ନିବେଶ କରିଥିବେ, ସେମାନେ ତ ଏବେ ପୁରା ମାଲେମାଲ ହେଇଯାଇଥିବେ।
ନିଶ୍ଚିତ। ବର୍ତ୍ତମାନ ଲାଷ୍ଟ ମାସ ତଳେ ଯୋଉମାନେ 1 ଲାଖ ଇନଭେଷ୍ଟମେଣ୍ଟ କରିଥିବେ, ବର୍ତ୍ତମାନ value 6 crore, but still investor ରାଜି ନାହାନ୍ତି ବିକିବା ପାଇଁ।
ଇଏ ଲକ୍ଷ୍ମୀ ପୂଜାକୁ ଘରେ ଲକ୍ଷ୍ମୀ ପଳେଇ ଆସିଥିବେ ତାଙ୍କର।
ନିଶ୍ଚିତ, ଲକ୍ଷ୍ମୀ।
ଶ୍ରୀଯୁକ୍ତ ଦାସ, ଏଭଳି ଅନେକ ଏକ୍ଜାମ୍ପଲ ଆମ ଆଗରେ ଟିକେ ରଖିବେ କି ଯେ କୋଉ କୋଉ ସ୍ଥିତି ବେଳେ ଏମିତି ସ୍ଥିତି ଉପୁଜେ ବା ଏଭଳି ଗୋଟେ ସେୟାରର ମୂଲ୍ୟ ବଢ଼ିଯାଏ? ଆପଣ ତ କହିଲେ ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ କାହିଁକି ଏଭଳି ହୁଏ? ଆପଣ ଯେମିତି କହିଲେ, ଇଏ ମାନେ ବାଏରେ ଅଧିକ ଲୋକଙ୍କର ମାନେ ସମ୍ପୃକ୍ତି ରହିଲା, ଅନେକ ଲୋକ ଆଗକୁ ଆସିଲେ, ତାପରେ ଏଭଳି ସିଚୁଏସନ୍ କ୍ରିଏଟ୍ ହେଲା। କିନ୍ତୁ ହୁଏ କାହିଁକି ଏବଂ କେବେ କେବେ ଏମିତି ହୁଏ?
ଆଚ୍ଛା, ମୁଁ ଯେମିତି ଆପଣଙ୍କୁ କହିଲି, ସେ କମ୍ପାନୀର ଯୋଉ ଇନଭେଷ୍ଟମେଣ୍ଟ କରିଛି, ତାର ଫେୟାର ଭ୍ୟାଲୁ ବହୁତ ଅଧିକା ଅଛି। ଯୋଉ କମ୍ପାନୀରେ ଫେୟାର ଭ୍ୟାଲୁ ଅଧିକା ରୁହେ, ଯୋଉ କମ୍ପାନୀରେ ପ୍ରମୋଟର ମାନେ 90% ଏବଭ ପ୍ରମୋଟର ଥାନ୍ତି, ସେମାନେ ଜାଣନ୍ତି ଯେ ତାଙ୍କ ନିଜର କମ୍ପାନୀ ଭ୍ୟାଲୁଏସନ ବହୁତ ଅଧିକା ଅଛି। ତ ସେମାନେ ଚାହାନ୍ତି ଯେ କମ୍ପାନୀଟାକୁ ଟୋଟାଲ ସେ ସମ୍ପୂର୍ଣ୍ଣ ଅଂଶ ନିଜ ପାଖକୁ ନେବା ପାଇଁ। ସେ କ୍ଷେତ୍ରରେ କମ୍ପାନୀର ପ୍ରାଇସ୍ ବଢିଯାଏ। ଆଉ କେତେକ ଜିନିଷ ଅଛି ଯୋଉଟା ମୁଁ କହୁଛି, ଇନଭେଷ୍ଟର ମାନଙ୍କୁ ସତର୍କ କରାଉଛି। କେତେ ଗୁଡେ ଫ୍ରଡୁଲାଣ୍ଟ ଆକ୍ଟିଭିଟି ହୁଏ ମାର୍କେଟରେ। ସୋସିଆଲ ମିଡିଆକୁ ୟୁଜ କରିକିରି ସେମାନେ ମାର୍କେଟରେ ମିଥ୍ୟା ପ୍ରତିଶ୍ରୁତି, ଲୋଭ ଦେଖେଇକିରି ଯେ ସପୋଜ XYZ share ନିକଟ ଭବିଷ୍ୟତରେ ₹500 ହେଇଯିବ, ₹1000 ହେଇଯିବ। ତେଣୁ ଏଇ ଟାଇପର ମିଥ୍ୟା ପ୍ରଲୋଭନ ଦେଖେଇକିରି ଲୋକମାନଙ୍କୁ ସୋସିଆଲ ମିଡିଆରେ ଆଗ୍ରହ ସୃଷ୍ଟି କରାନ୍ତି। ଆଉ ସେଥିରୁ ନିବୃତ୍ତ ରହିବା ଦରକାର।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ହିସାବରେ ସବୁ ଛୋଟ ସେୟାର ମାନଙ୍କ, ସବୁ ଛୋଟ କମ୍ପାନୀର ଏମିତି ମୂଲ୍ୟ ଅଧିକ ବଢ଼େ ନାହିଁ? ମାନେ ଇଏ 3 ଟଙ୍କାର ଯଦି 2 ଲକ୍ଷରୁ ଅଧିକ ହେଇଗଲା, ଏହାର ମାନେ ଏଇଆ ନୁହେଁ ଅନ୍ୟ 3 ଟଙ୍କା ବା ଗୋଟିଏ ଟଙ୍କାରେ ଯେଉଁ ସେୟାରର ମୂଲ୍ୟ ଅଛି ତାହା ଏତେ ସଂଖ୍ୟାରେ ବଢ଼ିଯିବ?
ନା, 3 ଟଙ୍କାର ମୂଲ୍ୟ ସେୟାର ବଢିଛି, ମୁଁ ବି ଦେଖିଛି, ବଢିବା ଦେଖିଛି, ବଟ୍ ଏତେ ପରିମାଣରେ ବଢେନି। ହଁ, 3 ଟଙ୍କାର ସେୟାର ମଲ୍ଟି ବ୍ୟାଗର ହେଇଛି, 5,000 10,000 ରୁପିଜ ହେଇଛି। ଆପଣ 3 ଟଙ୍କା ସେୟାର 15,000 ବି ଟ୍ରେଡ୍ ହଉଛି, ବଟ୍ ଟାଇମ ଲାଗେ, 20 ଇୟର୍ସ, 25 ଇୟର୍ସ। ତା ସହିତ ବି ଫଣ୍ଡାମେଣ୍ଟାଲ, ମ୍ୟାନେଜମେଣ୍ଟ ଡିସିସନ, ଏସବୁ ଜିନିଷ ବହୁତ କିଛି ନିର୍ଭର କରେ ସେଥିପାଇଁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍, ଅତି ସହଜ ଏବଂ ସରଳ ଭାଷାରେ ଏ ପୁରା ପାଠଟିକୁ ବୁଝାଇଥିବାରୁ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଦାସ, ସେୟାର ମାର୍କେଟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।